ଓଡ଼ିଶା ଓମେନ ଇନ ମିଡ଼ିଆର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କ କୃତିତ୍ୱ, ତାଙ୍କ ସଫଳତା, ପ୍ରଚେଷ୍ଟାକୁ ଉପଯୁକ୍ତ ଶବ୍ଦ ମାଧ୍ୟମରେ ସମାଜ ଆଗରେ ରଖିବା ମହିଳା ସାମ୍ବାଦିକଙ୍କ କାର୍ଯ୍ୟ। ଏକ ପୁରୁଷ ପ୍ରଧାନ କର୍ମକ୍ଷେତ୍ରରେ ନିଜ ପରିଚୟ ତିଆରି କରିବା ପାଇଁ ପ୍ରତିଦିନର ସଂଘର୍ଷ ଆଉ ସଂଘର୍ଷର ସଫଳତା ପାଇବା କିଛି କମ୍ କଥା ନୁହେଁ ବୋଲି ମତ ରଖିଥିଲେ ଉପମୁଖ୍ୟମନ୍ତ୍ରୀ।
ଆମର ଫର୍ଷ୍ଟ ଇୟର୍ରେ ଆମେ 2ଟା ଆୱାର୍ଡ଼ କନଷ୍ଟିଚ୍ୟୁଟ୍ କରିଥିଲୁ। ସେଥିରୁ ଗୋଟେ ଓଡ଼ିଆ ମିଡ଼ିଆ ପାଇଁ ଜଣକୁ ଦିଆହେଇଥିଲା ଆଣ୍ଡ ଇଂଲିଶ ମିଡ଼ିଆ ପାଇଁ।
ଅବସରରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ସାମ୍ବାଦିକ ଅଳକା ସାହାଣୀ, ଏନ୍ଡିଟିଭିର ଉମା ସୁଧୀର ଯୋଗଦେଇ ମହିଳା ସଶକ୍ତିକରଣର ମହିଳାଙ୍କ ହାତରେ କ'ଣ ଦାୟିତ୍ୱ ଅଛି ସେ ନେଇ ଆଲୋଚନା କରିଛନ୍ତି।
ଏଥର
ଏହି ଅବସରରେ ଗଣମାଧ୍ୟମ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଛି।
ଆମର ଫର୍ଷ୍ଟ ଇୟର୍ରେ ଆମେ 2ଟା ଆୱାର୍ଡ଼ କନଷ୍ଟିଚ୍ୟୁଟ୍ କରିଥିଲୁ। ସେଥିରୁ ଗୋଟେ ଓଡ଼ିଆ ମିଡ଼ିଆ ପାଇଁ ଜଣକୁ ଦିଆହେଇଥିଲା ଆଣ୍ଡ ଇଂଲିଶ ମିଡ଼ିଆ ପାଇଁ। ଏଥର ବି ସେମିତି କରାହେଇଛି। ଆଉ ଓଭରଅଲ୍ ଆମର ଏଇ ଅର୍ଗାନାଇଜେସନ୍ ହେବାର ଏଇଟା ଯେମିତି ପ୍ରଭାତୀ ମ୍ୟାଡ଼ାମ୍ କହିଲେ, ଏଇଟା ବହୁତ ୟଙ୍ଗ ଅର୍ଗାନାଇଜେସନ୍, ମାନେ ବହୁତ 2 ବର୍ଷ ତଳର ଅର୍ଗାନାଇଜେସନ୍। କିନ୍ତୁ ଏ 2 ବର୍ଷ ଭିତରେ ଆମେ ଗୁଡ଼ାଏ ଯେଉଁ ମାନେ ଜର୍ଣ୍ଣାଲିଷ୍ଟମାନଙ୍କୁ ଯେଉଁ ଅପଗ୍ରେଡ଼ କରିବାର ଯେଉଁ ସ୍କିଲ୍ସ ଗୁଡ଼ାକ ଶିଖାଯିବା କଥା, ଯେମିତି ଟ୍ରେନିଂ, ୱାର୍କସପ୍, ଏଗୁଡ଼ାକ ଅନେକ ଜିନିଷ ଆମେ ଅର୍ଗାନାଇଜ୍ କରୁଛୁ।